ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକୁ ସ୍ୱାଗତ କରୁଛେଁ ଲିଲି ଡିଏମ୍ ବ୍ଲଗ୍ସରେ। ଚାଲନ୍ତୁ ଫ୍ରେଣ୍ଡ, ଆଜ ବନାମା ଚିକେନ୍ ସିମଲାର ଗୋଟିଏ ନୂଆ ରେସିପିଟେ। ତ ଏଥିର୍ଲାଗି କାଁ କାଁ ସାମଗ୍ରୀ ଲାଗ୍ବା ଲେଖି ପକଉନ୍। ଚାଲ ସାଙ୍ଗମାନେ, ବନାମା ଏଖେନ୍ ଚିକେନ୍ ସିମଲା। ତ କରେଇ ବସେଇଦେଲିନ। ଏଇଟା କରେଇ ଆମର ଏଇଟା ଗରମ ହେଇକରି ସେଥି ଦେଇଦେଲିନ ସୋରିଷ ତେଲ। ଆଉ ଏଥି ଏଖେନ୍ ଚିକେନ୍ ଦେଖୁନ୍, ଚିକେନ୍କେ ଏଇଟା ଦେଇଦେମା ଆଉ ଭଲସେ ମିକ୍ସ କରିଦେମା। ଦେଖୁନ୍, ଏଇଟା ଆମର ଚିକେନ୍ ବଢ଼ିଆ ଭାଜି ହଉଛେ। ଏଖେନ୍ ଏଥି ହଳଦୀ ଦେଇକରି ସେଟାକେ ମିଶେଇଦେମା। ଆଉ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ସେଟାକେ ମିଶେଇଦେମା। ତ ଦେଖୁନ୍, ମୁଇଁ ଏଟାକେ ଭଲସେ ମିଶେଇ ଦଉଛେଁ। ଏଇଟା ଆମର ଚିକେନ୍ 5 ମିନିଟ୍ ଭାଜି ହେଇଗଲା ପରେ ରେଡ଼ି ହେଇଯିବା। ତ 5 ମିନିଟ୍ ପରେ ଆମର ଏଇଟା ଚିକେନ୍ ଦେଖୁନ୍ ରେଡ଼ି ହେଇଗଲାନ। ତ କରେଇ ବସେଇଦେମା ଆଉ କରେଇଟା ଗରମ ହେଇଗଲାନ। ତ ଏଥି ଆମେ ଯେନ୍ କାଟିକରି ରଖିଛୁ ପିଆଜକେ ସେଥି ଦେଇଦେମା ଆଉ ପିଆଜକେ ହାଲକା ଭାଜିଦେମା ଆଉ ସେଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ସେଟାକେ ଭଲସେ ମିଶେଇଦେମା। ଆପଣମାନେ ଜାଣିକରି ଏଥି ନୁନ୍ ଦେବେ, ଯେହେତୁ ଆମେ ଚିକେନ୍ ଥି ନୁନ୍ ଦେଇଥିଲୁ। ଦେଖୁନ୍, ଏଥି ଏଖେନ୍ ଦେଇଦେମା ସିମଲା। ସିମଲାକେ ଦେଇକରି ସେଟାକେ ଭଲସେ ମିଶେଇଦେମା। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା କେନ୍ତା ଭାଜୁଛେଁ। ଏଇଟା ଆମର ଜଲ୍ଦି ହେଇଯିସି ରେସିପିଟା। ତ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ କିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲାନ। ତ ଏଥି ଏଖେନ୍ ଦେମା ଟମାଟର ସସ୍। ଦେଖୁନ୍, ଏଇଟାକେ ଭଲସେ ମିଶେଇଦେମା। ଦେଖୁନ୍, ମୁଇଁ ଏଇଟା କେନ୍ତା ମିକ୍ସ କରୁଛେଁ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟ କରବେ। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମର ରେଡ଼ି ହଉଛେ। ଏଇଟା 5 ମିନିଟ୍ ଭାଜିଦେମା। 5 ମିନିଟ୍ ପରେ ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲାନ। ଏଥି ଦେଇଦେମା ଏଖେନ୍ ଚିଲି ସସ୍ ଆଉ ସେଟା ଭଲସେ ମିକ୍ସ କରିଦେମା। ତ ଦେଖ ସାଙ୍ଗମାନେ, ଏଇଟା ଆମର କେତେ ଟେଷ୍ଟି ଦିଶୁଛେ ଗ୍ରେଭିଟା ଏଇଟା ଆମର ହଉଛେ। ଏଥି ଦେଇଦେମା ଏଖେନ୍ ମିଟ୍ ମସଲା, ହଳଦୀ ପାଉଡ଼ର ଆଉ ଗରମ ମସଲା। ଏଟାକେ ଭଲସେ ମିଶେଇଦେମା। ଏ ରେସିପିରେ ଫ୍ରେଣ୍ଡ ବହୁତ ହି କମ୍ ମସଲାରେ ହେଇଯିସି। ଦେଖୁନ୍, ଆପଣମାନେ ବି ଏ ରେସିପିକେ ଜରୁର ଟ୍ରାଏ କରବେ। ମସଲାକେ 5 ମିନିଟ୍ ଭାଜି ଦେଲା ପରେ ଆଉ ମସଲା ରେଡ଼ି ହେଇଗଲା। ଏଇଟା ଦେଖୁନ୍, ସେ ଚିକେନ୍ ଯେନ୍ ଭାଜି କରି ରଖିଥିଲା ସେଟାକେ ଏଖେନ୍ ଦେଇଦେମା। ତ ଏଇଟା ଦେଇକରି ଭଲସେ ସେଥି ମିଶେଇଦେମା। ତ ଦେଖୁନ୍, ବହୁତ ହି ୟମି ଦିଶୁଛେ। ଖାଇବାର୍କେ ବି ବହୁତ ହି ଟେଷ୍ଟି ଲାଗ୍ସି। ଚିକେନରେ ଦେଇଦେମା ଆଉ ଟିକେ ଟମାଟର ସସ୍ ଆଉ ସେଟା ବି ଭଲସେ ମିଶେଇଦେମା। ଦେଖ ଫ୍ରେଣ୍ଡ, ଏଇଟା ଆମର ଚଟପଟା ଚିକେନ୍ ସିମଲା ରେଡ଼ି ହଉଛେ। ଏଟାକେ ଭଲସେ ଆଉ 5 ମିନିଟ୍ ଘାଣ୍ଟି ଦେଲା ପରେ ଏଇଟା ଆମର ରେଡ଼ି ହେଇଯିବା।
ରେସିପିଟା
ବହୁତ ହି କମ୍ ମସଲାରେ ହେଇଯାଏସି, ଯେନ୍ଟାକି ବହୁତ ହି ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏଇଟା ଆମର ଚିକେନ୍ ସିମଲା ରେଡ଼ି ହେଇଗଲା। ତ ଏଇଟାକେ ବାହାର କରିଦେମା ଗୋଟେ ଜାଗାକେ। ଦେଖୁନ୍, ଏଇଟା ବହୁତ ହି ଟେଷ୍ଟି ଦିଶୁଛେ। ତ ମୋର୍ ଭିଡ଼ିଓକେ ଦେଖିଥିବାରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।